ହ୍ୟାଲୋ, ହାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣ ସେଇ ପ୍ରିୟ ମୋହନ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଦମଦାର ଫେସ୍ ବ୍ଲଗ୍କୁ। ତ ଫାଇନାଲି ତ ମୋ ବ୍ଲଗ୍ ସବୁ ଆସିପାରୁନଥିଲା, କାରଣ ମୁଁ ବାହାରେ ଅଛି, ବ୍ଲଗ୍ କରିପାରୁନି। ଗାଁରେ ଥିଲେ ଆମ ପିଲାମାନଙ୍କ ସାହାଯ୍ୟରେ ମୁଁ ବ୍ଲଗ୍ ସବୁ କରୁଥିଲି। ଆଉ ଯେହେତୁ ନାହିଁ, ବହୁତ ଅଫସୋସ କରୁଛି ଗାଁରେ, ନହେଲେ କିଛି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଆଣିକି ନିଶ୍ଚୟ ଆସିଥାନ୍ତି। ଯେହେତୁ ମୁଁ ଏଠି କାମ କରୁଛି, କରିପାରୁନି ଠିକ୍ସେ। ତ ଆମ ଗାଁରେ ଫାଇନାଲି ଶ୍ରୀ ଶ୍ରୀ ସିଦ୍ଧ ମାନବର ଗାଦିମ ପୀଠରେ ଏବେ ଯଜ୍ଞ, ଯାହାକି ଆଜିର ପୂର୍ଣ୍ଣାହୁତି। 2 ଦିନ ଧରି ଯାତ୍ରା ହୁଏ। ଯାତ୍ରାରେ ପୁରା ଅଗଲା ପ୍ରକାର ମଜାମସ୍ତି ହୁଏ, ପୁରା ଫାଣ୍ଟାଷ୍ଟିକ୍। ଆଉ ମୁଁ ଆପଣମାନଙ୍କୁ ତ ଟୋଟାଲ୍ ଯାତ୍ରା ଦେଖେଇ ପାରିବିନି, ଯେହେତୁ ଯାତ୍ରାର କିଛି କିଛି ସିନ୍ ଅଛି ମୋ ପାଖରେ। ଆପଣମାନେ ଏନ୍ଜୟ କରନ୍ତୁ ଆମ ଗାଁର ଯାତ୍ରା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ନିଶ୍ଚୟ ଛୋଟିଆ ଲାଇକ୍ଟିଏ, ସବସ୍କ୍ରାଇବ୍ ଟିଏ, କମେଣ୍ଟ ଟିକେ ନିହାତି କରିବେ। ଆଉ ଆମ ଶ୍ରୀ ଶ୍ରୀ ସିଦ୍ଧ ମାନବର ଗାଦିମ ପୀଠକୁ ଯାଆନ୍ତୁ। ଆଉ ଆଜି ଲାଷ୍ଟ ପୂର୍ଣ୍ଣାହୁତି। ଯେ ଭିଡ଼ିଓ କରିପାରୁନି, ଯେହେତୁ ବହୁତ କାମରେ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ତଥାପି ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। Let's go.
ହଁ, ମୁଁ ସଦାଶିବ ରାଉତ।
ମୁଁ ହଉଛି ଆପଣଙ୍କର ବୋହୂ।
ଏ, ମୋ ବୋହୂ ତ ଇଏ।
ଆପଣଙ୍କର ଇଏ ଗୋଟାଏ ବୋହୂ ନା ଇଏ ଗୋଟାଏ ପୁଅ ବା?
ତା ମାନେ ବିରାଜ ତୁ?
ନାଇଁ ନାଇଁ ନାଇଁ, ବହୁତ ଦୂରର କଥା, ଆଜି ତ ଆକୁ ମୁଁ ପ୍ରଥମ ଦେଖୁଛି।
ତମ ଭାଗ୍ୟ ଭଲ, ମତେ ଦେଖିବାକୁ ସୁଯୋଗ ପାଇଛ। ତା ନହେଲେ ତମେ ପୁଣି ମତେ ବାହାବାକୁ ଔକାତ ଆସିବ କୋଉଠୁ?
Oh, stop it!
I said stop it! ମୁଁ ଏ ଘର ସାନ ବୋହୂ ନୁହେଁ, ହିସାବ କରି ଦେଖିଲେ ମୁଁ ହଉଛି ଏ ଘର ବଡ ବୋହୂ।
କଣ କହିଲ? ତମେ ବଡ ବୋହୂ? ତା ମାନେ ମୋର ଗୋଟାଏ ସ୍ତ୍ରୀ ଥାଉ ଥାଉ ମୁଁ ଘରେ କାହାକୁ ନ ଜଣାଇ ମୁଁ ତମକୁ ବାହା ହୋଇଛି?
କଣ କହିଲ, କଣ କହିଲ? ତମେ ମତେ ବାହା ହବ? ସାମାନ୍ୟ ଗୋଟେ କିରାଣୀ ଚାକିରି କରି ନିଜ ସ୍ତ୍ରୀ କି ଖୁସି ଦେଇପାରୁନଥିବା ତମକୁ ପୁଣି ମୁଁ ବାହାବି? ପୁରା ଦରିଦ୍ରକୁ।
ପ୍ରହସନ ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ, ନହେଲେ
କଣ କରିବ? ତା ନହେଲେ ତମେ ମୋର କଣ କରିବ? ଥାନାରେ ଆରେଷ୍ଟ କରି ପଠେଇଦବ? ଶୁଣ, ବର୍ଦ୍ଦି ପିନ୍ଧିଥିବା ଆଗରୁ ମୁଁ ତମ ବର୍ଦ୍ଦିଟାକୁ ପୁରା ଉତାରି ଦେବି। କର ଦରକାର ନୁହଁ।
ଆରେ, ଏତେ ଯୁକ୍ତିତର୍କ କଣ ପାଇଁ କରୁଛ? ସେଥିରୁ ଆମକୁ କଣ ମିଳିବ? ଦେଖ ମା, ତମେ କିଏ, ଏଠାକୁ କାହିଁକି ଆସିଛ, ଏଇ କଥା ତ କହିଦେଲେ କାମ ସରିଯାନ୍ତା।
ତାହେଲେ ସଫା ସଫା ଶୁଣ, ମୁଁ ହଉଛି ଆପଣ ପାଳିତ ପୁଅ, ମାନେ ଯାହା ଟଙ୍କାରେ ଆରୋଗ୍ୟ ହେଇଛନ୍ତି, ମୁଁ ହଉଛି ସେଇ ଇଡିଏଟର ସ୍ତ୍ରୀ।
ଆଉ ତାମାନେ ମୋ ନାଗର ଭାଇ?
ହଁ, ନାଗର, କଳା ନାଗର।
ଇଡିୟଟ ସାଲା!
ନାଗର ଭାଇ କେତେ ବଡ ଏତେ ବଡ ଭୁଲ କରିପାରିବେନି, କେବେ ବି ସେ ଏତେ ବଡ ଭୁଲ କରିପାରିବେନି।
ତମେ ଏମିତି ଦୃଢ ଭାବରେ କହୁଛ, ହଁ, ଏଇ କେଇଟା ସମ୍ପର୍କକୁ ନେଇ ନା ଆଗରୁ ତାଙ୍କ ସହିତ ଗୁପ୍ତ ସମ୍ପର୍କ ଥିଲା?
ସଂଯତ ହୋଇ କଥାବାର୍ତ୍ତା କର। ହଁ, ନହେଲେ
କଣ କରିବ ତମେ ମୋର? କଣ କରିବ? ଆ ସ୍ତ୍ରୀର ସତ କଥା ଜାଣି ସାରିଲା ପରେ ତମେ କଣ ତମ ସ୍ତ୍ରୀର ତଣ୍ଟି ଚିପି ମାରିଦବ?
ହେ ମା, ହେ ମା, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏମିତି ଆକ୍ଷେପମୂଳକ କଥା ନ କହି ମତେ ଖାଲି କୁହ, ତମେ ଯଦି ନାଗର ସ୍ତ୍ରୀ, ତାହେଲେ ନାଗର ତମ ସାଥିରେ ଆସିନି କାହିଁକି?
ଆସିଛି। ସେ ମାଇଚିଆଟା ତ, ତାକୁ ଲାଜ ଲାଗୁଛି। ସେ ବାହାରେ ମୁଣ୍ଡକୁ ଲାଜ କରି ତଳେ ବସିଛି।
ଇଡିୟଟ, ରାସ୍କେଲ, କଣ ପାଇଁ ଏଠି କି ପ୍ରହସନ ଚାଲିଛି? କାନ୍ଥ ଲଗେଇ ଦେଖିଛୁ? ହଁ, କଣ କଣ?
ମୁହଁ ସମ୍ଭାଳି କଥାବାର୍ତ୍ତା କର, ମୁହଁ ସମ୍ଭାଳି। ମୋ ପାଇଁ କୁକୁର ହେଇପାରନ୍ତି, କିନ୍ତୁ ମୋ କୁକୁର କି ଆଙ୍ଗୁଠି ଉଠେଇ କଥା କହିବ, ଏଇଟା ମୁଁ କେବେ ବି ବରଦାସ୍ତ କରିପାରିବିନି। କଣ କରିବି, କଣ କରିବି? ଖାକି ପୋଷାକ ପିନ୍ଧିବା ପୂର୍ବରୁ ତାକୁ ଓଟାଡ଼ି ନିଆଁ ଲଗେଇ ଜାଳି ପୋଡ଼ି ପାଉଁଶ କରିଦେବି।
ଏ ନାଗର ଭାଇ।
ଆରେ ବଡ ଭାଇ।
ସେମିତି ନା।
ହେଲେ ଖାଏ କଙ୍କଡ଼ା। ଇଏ ସେମିତି ଟଙ୍କାକୁ ଦେଖୁଥିବ, ହେଲେ ଟଙ୍କାକୁ ନିଜର କରିପାରିବ ନାହିଁ। ତା ଆଗରୁ ରମଣୀ ରଞ୍ଜନ ମାରି ଯାଇଥିବ ଆଉ କେବଳ ରହିଯାଇଥିବ ରମଣୀ ରଞ୍ଜନର ସ୍ମୃତି ଗୁଡାକ ସବୁ। ନାଇଁ ନାଇଁ, ବେଳ ଥାଉଁ ମତେ ସତର୍କ ରହିବାକୁ ପଡିବ। ନାରୀ ମାୟା ବଢି ପାଣି, ବ୍ରହ୍ମା ବି ନ ପାରନ୍ତି ଜାଣି। ନାରୀ ମାୟା जो आया पछताया, जो नहीं पाया वो भी साला पछताया। ସେବତୀ, ସେବତୀ ଲୋ। ସେବତୀ। କେତେ ଥର ତମକୁ କହିଲିଣି, ନାଇଁ ନାଇଁ, କେତେ ଥର ମୁଁ ତମକୁ କହିଲିଣି, ଜମା ଅଧିକ କ୍ୟାସ୍ ସେ କାଉଣ୍ଟର ଜମା ରଖିନି।
ରୁହ ଟିକେ ଟିକେ।
ହେଲେ ତମେ ତ ଖାଲି ଯାଇକି ହକି ଯାଉଛ।
ହେଇଠି କାଇଁ ଗଳା ଲମ୍ବଉଥିଲ କହିଲ ଟିକେ, କାଇଁ ଲମ୍ବଉଥିଲ?
ନାଇଁ ନାଇଁ, କେତେ ଥର ତମକୁ ମୁଁ କହିଛି, କେତେ ଥର ତମକୁ ମୁଁ କହିଛି, ତମେ ଜମା ମୋ ଠାରୁ ଦୂରକୁ ଯିବନି। ମୁଁ ତମେ ମୋ ଠାରୁ ଦୂରକୁ ଗଲା ବେଳକୁ ମୋ ବଡି ଗୁଡାକ ସବୁ ଖାଲି ଥରୁଛି।
କି କଥା, ବ୍ୟାଗଟା ସିନା ଭର୍ତ୍ତି ହେଇଥିଲେ ଆସିଥାନ୍ତି। ତମେ ଏମିତି ବାଉଳା ହେଲେ ମୁଁ କେମିତି କଣ କରିବି? ନିଅ, ତମ ବ୍ୟାଗଟା ନିଅ।
ସାବାସ ଡାର୍ଲିଂ। ସତରେ ସେବତୀ, ମୁଁ ତମକୁ ମ୍ୟାରେଜ କଲା ଦିନଠାରୁ ମୋ ବିଜନେସଟା ଏତେ ବଢିଯିବ ବୋଲି ମୁଁ କେବେ କଳ୍ପନା କରିନଥିଲି।
ଓ ମାଇ ସୁଇଟ୍।
ମୋ ନାଁ ଭାଗିଆ, ହେଲେ ମୋ ମା ମତେ ସଦାରେ କଣ ଡାକେ କହନି? ଭାଗିଆରେ। ଆଉ ରହିଲା ମୋ ଜେଜେ ମତେ ଛାଡି ଚାଲି ଯାଇଛି, ହେଲେ ଯୋଉ ଦିଟା ରଖିଛି ଶଳା ଆଗ ଆଣିବୁ ତମ ଘରେ ପକେଇବି, ଆଉ ଗୋଟେ ରହିଲେ ଥାନା ବାବୁ, ତାଙ୍କ ଥାନାରେ ପକେଇବି।
ଓହୋ, ଇଏ ଶଳା କି ତୋଟ, ଏତେ ମାଡ଼ ଖାଇଲା କିଛି ହଉନି, ତୋଟରେ କଥାବାର୍ତ୍ତା।
ଏ ସାରେ, ଝାଡା ଯିବି ଆଜ୍ଞା। ସାରେ, ଗାଣ୍ଡି ଟେକା ଲାଟିନ୍ ନା ଗାଣ୍ଡି ବସା ଲାଟିନ୍?